ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଅଲ୍ଟୋ K10ର ରିଭ୍ୟୁ କରିବା। ଚାଲନ୍ତୁ ଦେଖିବା ଆମ ଗାଡ଼ିଟି କେମିତି ଦେଖାହେଉଛି ଏବଂ କ'ଣ କ'ଣ ସବୁ ଆସେସରି ଲାଗିଥିଲା। ତ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ଗାଡ଼ିଟା ନେବା ଦରକାର ନା ନେବା ଦରକାର ନାହିଁ ଜାଣିପାରିବେ ଭିଡ଼ିଓ ଶେଷରେ। ଦେଖିବା ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ପିଓର ଅଲ୍ଟୋ K10 white ମଡେଲ, ଆଉ ଯେଉଁଟାକି ଆମର LXI ମଡେଲ। ଏଇଟା LXI ମଡେଲରେ ଆପଣ ଦେଖିପାରୁଥିବେ କ'ଣ କ'ଣ ଫିଚର୍ ସବୁ ଅଛି। ଏବେ ନୂଆ ଗାଡ଼ି ଦେଖନ୍ତୁ, ତୋଷି ମଟର କଟକରୁ ଆସିଛି। ଆଉ ଗାଡ଼ିର ଇଣ୍ଟେରିୟର ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଆଉଟଡୋର୍। ଏଇଠି ମୁଁ କ'ଣ କ'ଣ ସବୁ ଲଗେଇଥିଲି, ବେସ୍ ମଡ଼େଲ୍ ଯେହେତୁ ଆସିଥିଲା, ଏଇଠି ଆଲୟ ହ୍ୱିଲ୍ କଭର୍ ଲଗେଇଥିଲି, କଭର୍ ଏଇଠି ଲାଗିଛି। ତାପରେ ଆମର ଏସବୁ ହେଉଛି ଡୋର୍ ଭାଇଜର୍, ଏଇଟା ବି ଲାଗିଛି, ଇଏ ବି ଲାଗିଛି, କ୍ରୋମ୍ ଆଇଟମ୍ ସବୁ। ଆଉ ଗାଡ଼ିର ପଛ ପ୍ରୋଫାଇଲ୍ ଆପଣଙ୍କୁ ଦେଖାଉଛି, ବ୍ୟାକ୍ ପ୍ରୋଫାଇଲ୍ ଏଇଟା ବି ଦେଖିପାରୁଥିବେ। ପୁରା ସ୍ପଏଲର୍ ଏଇଟା ବି ଲାଗିଛି। ଆଉ ସବୁ ଲଗେଇବାକୁ ପଡ଼ିବ ଆପଣଙ୍କୁ ଆସେସରି। ଆସେସରି ମୋର 12-13 ହଜାର ଟଙ୍କା ଲାଗିଯାଇଛି ପାଖାପାଖି। ଇଏ ବି କ୍ରୋମ୍ ଆଇଟମ୍ ଲାଗିଛି। ଏସବୁ ଆସେସରି ଲାଗିଛି କ୍ରୋମ୍ର। ଏପଟେ ଦେଖିପାରୁଥିବେ ସାଇଡ଼୍ ପ୍ରୋଫାଇଲ୍। ଆଉ ଭିତରେ ମୁଁ ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ଲଗେଇନି ମ୍ୟୁଜିକ୍ ସିଷ୍ଟମ୍। LXIରେ କୌଣସି ମ୍ୟୁଜିକ୍ ସିଷ୍ଟମ୍ ଆସିବନି। ଏଇଟା ହେଉଛି ଷ୍ଟେରିଂ। ଆଉ ଏଇଟା ଭିତରେ ଏମିତି ଅଛି, ଗଣେଶଙ୍କର ମୁଁ ବି ଲଗେଇଛି ଏଇଟା। ଏଇଟା ସବୁ ସିଟ୍ ଲାଗିଛି। ସିଟ୍ ଦେଖନ୍ତୁ, ଏଇ ସିଟ୍ କଭର୍ ବି ପଡ଼ିଥିଲା, ଏଇଟା ବି ଲାଗିନଥିଲା। ଏଇଟା ଆଗଟା ଏଇଭଳି ଆପଣ ଦେଖିପାରିବେ। ଭିତରେ ମିରର ଲାଗିଛି। ଆଉ ବ୍ୟାକ୍ ସିଟ୍ ଦେଖନ୍ତୁ, ସବୁ ମୋବାଇଲ ଭଲ ପଡ଼ୁଛି ଏଠି। ତ ପଛରେ ଆପଣ 2 ଜଣ ପୁରା କମ୍ଫର୍ଟ ବସିପାରିବେ, ମଝିରେ ଛୋଟ ଛୁଆଟେ 3 ଜଣ ବସିପାରିବେ ଯେ ଚାହିଁଲେ। ଆଉ ଟୋଟାଲ୍ 4 ଜଣ ପାଇଁ ପରଫେକ୍ଟ କାର୍ ଏଇଟା। ଆଉ ବହୁତ କମ୍ ପଇସାରେ ବି ଗାଡ଼ିଟି ମିଳିଲା। ତ ଆଉଟର ଭ୍ୟୁ ଏଇଭଳିଆ ତମେ ଦେଖିପାରୁଥିବେ, ଲୁକ୍ଟା ଦେଖନ୍ତୁ ଏଇଭଳି। ଏମିତି କିଛି ତାର ଭ୍ୟୁ। ମାଇଲେଜ ପୁରା 25 ଦେଖାଉଛି। ଆଉ ଗାଡ଼ିଟି ବହୁତ ରିଲାଏବଲ୍ ଗାଡ଼ି ଆଉ ବହୁତ ସ୍ପିଡ଼ ପିକଅପ୍ ବି ଭଲ ଅଛି। ଆଉ ଗାଡ଼ି ବହୁତ ଭଲ। ଯେଉଁମାନେ ଫାଷ୍ଟ ଟାଇମ୍ ଗାଡ଼ି କିଣୁଛନ୍ତି, ଗାଡ଼ିଟା ବହୁତ ବଢ଼ିଆ ଲାଗିବ। ଆଉ ଗାଡ଼ିର ପିକଅପ୍ ଅଛି।